ଚାଷୀଙ୍କୁ ମିଳିବ ପ୍ରତି ମାସରେ ୩୦୦୦ ଟଙ୍କା ପେନ୍ସନ୍। କ'ଣ ଆସିଛି ଅପଡେଟ୍ଟି ଆଜିର ଭିଡ଼ିଓରେ ଜଣାଇବି। ତା ପୂର୍ବରୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଭିଡ଼ିଓଟି ଗୋଟିଏ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଦ୍ୱାରା ଆପଣ ଆମ ଚ୍ୟାନେଲର ପ୍ରତ୍ୟେକ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିପାରିବେ। କୃଷକମାନଙ୍କ ପାଇଁ କେନ୍ଦ୍ର ସରକାରଙ୍କ ଦ୍ୱାରା ଅନେକ ଯୋଜନା ପରିଚାଳିତ। ଏହି ଯୋଜନାଗୁଡ଼ିକ ଅଧୀନରେ ଚାଷୀଙ୍କୁ ସହାୟତା ଯୋଗାଇ ଦିଆଯାଉଛି। କୃଷକମାନେ ବୃଦ୍ଧ ହୋଇଗଲେ ଏବଂ କୌଣସି କାମ କରିବାକୁ ଅସମର୍ଥ ହେଲେ ସବୁଠୁ ବଡ଼ ସମସ୍ୟାର ସମ୍ମୁଖୀନ ହୁଅନ୍ତି। ଏଭଳି ପରିସ୍ଥିତିରେ କେନ୍ଦ୍ର ସରକାର ଏକ ଯୋଜନା ଚଳାଉଛନ୍ତି, ଯେଉଁଥିରେ କୃଷକମାନଙ୍କୁ 60 ବର୍ଷ ବୟସ ପରେ ପେନ୍ସନ୍ ସୁବିଧା ଦିଆଯାଉଛି। ଏହି ଯୋଜନାର ନାମ ହେଉଛି କିଷାନ ମାନଧନ ଯୋଜନା। 18ରୁ 40 ବର୍ଷ ବୟସର କୃଷକମାନେ ଏହି ଯୋଜନାରେ ବିନିଯୋଗ କରିପାରିବେ। ପ୍ରତି ମାସରେ 55ରୁ 200 ଟଙ୍କା ବିନିଯୋଗ କରିବା ପରେ କୃଷକମାନେ 60 ବର୍ଷ ବୟସ ପରେ ପ୍ରତି ମାସରେ ୩୦୦୦ ଟଙ୍କା ପର୍ଯ୍ୟନ୍ତ ପେନ୍ସନ୍ ପାଆନ୍ତି। ଯେଉଁ ଚାଷୀଙ୍କ ପାଖରେ 2ଟି ହେକ୍ଟର କିମ୍ବା କମ୍ ଜମି ଅଛି, ସେମାନେ ଏହି ଯୋଜନାର ଲାଭ ଉଠାଇ ପାରିବେ। ଆବେଦନ ପାଇଁ ଆଧାର କାର୍ଡ, ଆୟ ପ୍ରମାଣପତ୍ର ଏବଂ ବ୍ୟାଙ୍କ ଆକାଉଣ୍ଟ ରହିବା ଆବଶ୍ୟକ। ଯଦି କୃଷକ ମରିଯାଏ, ଏହି ଯୋଜନା ଅନୁଯାୟୀ ତାଙ୍କ ପତ୍ନୀ ପ୍ରତି ମାସରେ ୧୫୦୦ ଟଙ୍କା ଆର୍ଥିକ ସହାୟତା ପାଇଥାନ୍ତି।